To Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କୁ କହିପାରିବା ଗୋଟେ ବଡ଼ ଭେଟି ମିଳିବାକୁ ଯାଉଛି ଏବଂ 100% ଯେଉଁ ପେନସନ୍ ବୃଦ୍ଧି ଉପରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ବିଷୟରେ ଆମେ ଆଲୋଚନା କରିବା, ସେ ଖବରଟି ଆମେ ନିଶ୍ଚୟ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ଏଇଟ୍ ପେ କମିଶନ ଲାଗୁ ହେଲା ପରେ 100% ବଢ଼ିବ କର୍ମଚାରୀଙ୍କ ଦରମା ଏବଂ ପେନସନ୍ ଯେଉଁ ରହିଛି, ସେମିତି ପେନସନ୍ ମଧ୍ୟ ବଢ଼ିବ। ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରରେ ହିସାବ, ତ ସେ ବିଷୟରେ ଆମେ ଦେଖିବା। ଏଇଟ୍ ପେ କମିଶନ, ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି, ଯେଉଁଥିରେ କି ଆପଣ ଜାଣିଥିବେ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 100% ବୃଦ୍ଧି ପାଇବାର ଆଶା କରାଯାଉଛି ଏବଂ ତା ସହିତ ଯେଉଁ ପେନସନର ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପେନସନରେ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ 100% ବୃଦ୍ଧି ପାଇବାର ଆଶା କରାଯାଉଛି। ତ ସେ ବିଷୟରେ ଆମେ ଦେଖିବା। ଅଷ୍ଟମ ବେତନ କମିଶନ ପାଇଁ ପ୍ରସ୍ତୁତି, ଯେଉଁଟାକି 2014 ୟୁପିଏ ସରକାର ଦ୍ୱାରା ସପ୍ତମ ବେତନ କମିଶନ ଗଠନ କରାଯାଇଥିଲା, ଯାହାକୁ 2016ରେ ଏନ୍ଡିଏ ସରକାର କାର୍ଯ୍ୟକାରୀ କରିଥିଲେ ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ରହିଛି। ସେମାନେ ରେଗୁଲାର ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଦରମା ବୃଦ୍ଧି ପାଇଁ ହେଉ କିମ୍ବା ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନର ଅଛନ୍ତି, ସେମାନଙ୍କର ପେନସନ୍ ମଧ୍ୟ ସମାନ ଧରଣର ଫିଟମେଣ୍ଟ ଆଧାରରେ ବୃଦ୍ଧି ପାଇବ। ତ ଏହି ହିସାବରେ ଦେଖିବାକୁ ଗଲେ କର୍ମଚାରୀ ଏବଂ ପେନସନର ମାନେ ଅନେକ ରହିଛନ୍ତି ଯେ କେବେ ଆସିବ ଡିଟେଲଟା। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି, ଯେଉଁଥିରେ କି କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା 100% ବୃଦ୍ଧି ପାଇବାର ଆଶା କରାଯାଉଛି। ଏପରି ପରିସ୍ଥିତିରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 ପ୍ରୟୋଗ କରାଯାଏ, ତେବେ ସର୍ବନିମ୍ନ ମୌଳିକ ଦରମା ଯେଉଁଟାକି 36,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏବଂ ନିକଟରେ ଭାରତ ସରକାରଙ୍କ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ଯାହା ଅଧୀନରେ ସରକାରୀ କର୍ମଚାରୀଙ୍କ ଦରମା ଯେଉଁ ରହିଛି ବୃଦ୍ଧି କରିବା ନେଇ ଆଲୋଚନା ହେଉଛି। ଆପଣଙ୍କୁ ଜଣାଇଦେଉଛି ଯେ ଭାରତର ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି ଏବଂ ପେନସନଭୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଦରମା ଏବଂ ଭତ୍ତା ବା ପେନସନ୍ ନିଷ୍ପତ୍ତି ନେବାରେ ବେତନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଦରମା ଏବଂ ପେନସନରେ ଗୋଟେ ବଡ଼ ବୃଦ୍ଧି ହୋଇଥାଏ ଏବଂ ସେମାନଙ୍କୁ ଯେଉଁ ଇନଫ୍ଲେସନ୍, ଦରଦାମ ବୃଦ୍ଧି ଯେଉଁ ହେଉଛି, ତାପରେ ତାଙ୍କର ଦରମା ବୃଦ୍ଧି ହୋଇଥାଏ ଏବଂ ପେନସନ୍ ମଧ୍ୟ ବୃଦ୍ଧି ହୋଇଥାଏ। ସେମାନଙ୍କୁ ଗୋଟେ କହିପାରିବା ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଥାଏ। ଥରେ କାର୍ଯ୍ୟକାରୀ ହେବା ପରେ ଏହା ଅତି କମରେ 10 ବର୍ଷ ପାଇଁ ପ୍ରଭାବଶାଳୀ ରହିଥାଏ। ଆପଣ ଜାଣିଥିବେ, ଯେଉଁଟା ଏଇଟ୍ ପେ କମିଶନ, ଦେଶର ପାଖାପାଖି 140 କୋଟି ଜନସଂଖ୍ୟା ମଧ୍ୟରୁ 1 କୋଟି ଲୋକଙ୍କୁ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ କିମ୍ବା ପୂର୍ବତନ କର୍ମଚାରୀ ଯେଉଁମାନେ ସପ୍ତମ ବେତନ କମିଶନର ସୁବିଧା ଉଠାଉଛନ୍ତି ଏବଂ ପାଖାପାଖି 70 ଲକ୍ଷରୁ ଅଧିକ କେନ୍ଦ୍ର ସରକାର ପେନସନଭୋଗୀ ଏବଂ ରାଜ୍ୟ ସରକାରଙ୍କର 3-4 ଲକ୍ଷରୁ ଅଧିକ ପେନସନଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ, ଅନ୍ୟ ରାଜ୍ୟରେ ମଧ୍ୟ ହେବେ। ଏଥିପାଇଁ ଯେଉଁ ପୁନର୍ନିର୍ମାଣ, ଯେଉଁ ଟିଓଆର୍, ଯେଉଁ ପୁନର୍ନିର୍ମାଣ ବା ଟିଓଆର୍, ଟର୍ମ ଅଫ୍ ରେଫରେନ୍ସର ସର୍ତ୍ତାବଳୀ ଏପ୍ରିଲ ସୁଦ୍ଧା ଆପଣ ଜାଣିଥିବେ ଚୂଡ଼ାନ୍ତ ହେବାର ଆଶା କରାଯାଉଛି। ଜାତୀୟ ପରିଷଦ ଯୁଗ୍ମ ପରାମର୍ଶଦାତା ଯିଏ ଅଛନ୍ତି, ଯନ୍ତ୍ରପାତି ଏନ୍ସିଜେସିଏମ୍ ଷ୍ଟାଫ୍ ସାଇଟ୍ କାର୍ଯ୍ୟସୂଚୀ ପ୍ରସ୍ତାବକୁ କାର୍ମିକ ଏବଂ ତାଲିମ ବିଭାଗକୁ ପଠାଯାଇଛି, ଯେଉଁଥିରେ କି ବିଭିନ୍ନ ଡିମାଣ୍ଡ ନେଇଛି। ସେଠି ବିଭିନ୍ନ ପ୍ରକାର ଡିମାଣ୍ଡ ରହିଛି, ଯେମିତି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ, ତା ସହିତ ପେନସନରଙ୍କର ଯେଉଁ ସମସ୍ୟା ବିଭିନ୍ନ ଅଛି, ଅବସରପ୍ରାପ୍ତ କର୍ମଚାରୀଙ୍କ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଉପରେ ମଧ୍ୟ ଦିଆଯାଇଛି। ଯେମିତି ପେନସନରଙ୍କୁ ପେନସନ୍ ବୃଦ୍ଧି କରିବା ଏବଂ ତାଙ୍କର ଯେଉଁ ଫିକ୍ସ ମେଡ଼ିକାଲ ଆଲାଉନ୍ସ ବୃଦ୍ଧି କରିବା, ତା ସହିତ କର୍ମଚାରୀଙ୍କୁ ଯେଉଁ ବିଭିନ୍ନ ତାଙ୍କର ରହିଛି ପେ ପ୍ୟାରିଟି ରହିଛି, ତା ଉପରେ ମଧ୍ୟ ଟର୍ମ ଅଫ୍ ରେଫରେନ୍ସ ଦିଆଯାଇଛି। ଅଷ୍ଟମ ବେତନ କମିଶନର ସମ୍ଭାବ୍ୟ ସର୍ତ୍ତାବଳୀ କ'ଣ ରହିବ, ଏଥର ଦେଖିବା। ଏଥର କେନ୍ଦ୍ର ସରକାର ଯେଉଁ କର୍ମଚାରୀଙ୍କ ଦରମା ଏବଂ ପେନସନରେ ଆପଣ ଜାଣିଥିବେ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ଅଧୀନରେ ସମସ୍ତ କର୍ମଚାରୀଙ୍କ ଯେଉଁ ଦରମା ଗଠନ ସମୀକ୍ଷା କରାଯିବ ଏବଂ ଅକାର୍ଯ୍ୟକ୍ଷମ ଦରମା ସେଲ୍ ଗୁଡ଼ିକର ମିଶ୍ରଣ ବିଷୟରେ ମଧ୍ୟ ବିଚାର କରାଯିବ, ଯାହାଦ୍ୱାରା କ୍ୟାରିୟର ଅଭିବୃଦ୍ଧିକୁ ମଧ୍ୟ ଉନ୍ନତ କରାଯାଇପାରିବ ବୋଲି ଆଶା କରାଯାଉଛି, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପରେ ଅକ୍ରେଡ ଫର୍ମୁଲା ଯେଉଁ ରହିଛି, ଅକ୍ରେଡ ଫର୍ମୁଲା ଯେଉଁଟା ଆମେ ତାକୁ ବ୍ୟବହାର କରି ଆମର ସାଲାରୀ ନିର୍ଦ୍ଧାରଣ କରାଯାଇଥାଏ ବା ଫିଟମେଣ୍ଟ ଫ୍ୟାକ୍ଟରକୁ ନିର୍ଦ୍ଧାରଣ କରାଯାଇଥାଏ। 15ତମ ଭାରତୀୟ ଶ୍ରମ ସମ୍ମିଳନୀ ଆଧାରରେ ସର୍ବନିମ୍ନ ମଜୁରୀ ସ୍ଥିର କରାଯିବା, ଏହା ସହିତ ଆର୍ଥିକ ସୁରକ୍ଷା ବୃଦ୍ଧି କରିବା ପାଇଁ ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରଣରେ ଏବଂ ପେନ୍ସନରେ ଅନ୍ତର୍ଭୁକ୍ତ କରିବାର ପ୍ରସ୍ତାବ ମଧ୍ୟ ରହିଛି, ଯାହାଦ୍ୱାରା କି ଯେଉଁ ପେନ୍ସନ୍ ଭୋଗୀମାନଙ୍କର ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ସେହିପରି ପେନ୍ସନ୍ ଗ୍ରାଚୁଇଟି ଏବଂ ପରିବାର ପେନ୍ସନ୍ ଯେଉଁ ସଂଶୋଧନ କରାଯିବାର, ଯେଉଁ 1 ଜାନୁଆରୀ 2004 ପରେ ନିଯୁକ୍ତ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍ ପୁନଃସ୍ଥାପନ କରିବାକୁ ମଧ୍ୟ ଆମର ସେଥିରେ ଦାବି କରାଯାଇଛି, ଯେଉଁ ଟର୍ମ ରେଫରେନ୍ସ ଦିଆଯାଇଛି। ଏହାର ଅର୍ଥ ହେଉଛି 100% ଦରମା ବୃଦ୍ଧି ସମ୍ଭବ ହୋଇପାରିବା। ବର୍ତ୍ତମାନ ସୁଦ୍ଧା ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବନିମ୍ନ ଆପଣ ଜାଣିଥିବେ ମାସିକ ଯେଉଁ 18,000 ଟଙ୍କା ଏବଂ ମୂଳ ପେନ୍ସନ୍ ଯେଉଁ ଆପଣଙ୍କର 9,000 ଟଙ୍କା ରହିଛି, ଡିଏ ଡିଆର୍କୁ ଛାଡ଼ିକି ଫିଟମେଣ୍ଟ ଫ୍ୟାକ୍ଟର 2 ପ୍ରୟୋଗ କରାଯିବ, ତେବେ ସର୍ବନିମ୍ନ ମୌଳିକ ଦରମା 36,000 ଟଙ୍କା ଏବଂ ସର୍ବନିମ୍ନ ପେନ୍ସନ୍ ଯେଉଁ ଅଛି ସେ 18,000 ଟଙ୍କାକୁ ବୃଦ୍ଧି ପାଇପାରିବ ବୋଲି ଆଶା କରାଯାଉଛି। ସେହିପରି ଯେଉଁ 100% ଦରମା ବୃଦ୍ଧିର ଲାଭ ମିଳିବ କି? ଯେଉଁ NCM JCM ଯେଉଁ NCJCM staff side leader M Raghavaiah ଏକ ସାମ୍ପ୍ରତିକ ସାକ୍ଷାତକାରରେ, ଯେଉଁ ସାମ୍ବାଦିକ ସାକ୍ଷାତକାରରେ କହିଛନ୍ତି ଯେ ନୂଆ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2 ରଖିବା ଉପରେ ବିଚାର କରାଯାଉଛି, ଯାହାଦ୍ୱାରା କି ପେନ୍ସନ୍ ଭୋଗୀ ଏବଂ ଯେଉଁମାନେ ସାଲାରିଡ୍ ପିପୁଲ୍ ଅଛନ୍ତି ବା ଦରମା ଯେଉଁମାନେ ପାଉଛନ୍ତି, ସେମାନଙ୍କ ନିଶ୍ଚୟ ଦରମା ବୃଦ୍ଧି ହେବ ଏହାଦ୍ୱାରା ଏବଂ ପେନ୍ସନମାନଙ୍କର ମଧ୍ୟ ପେନ୍ସନ୍ ବୃଦ୍ଧି ହେବ। ନଗଦଯୁକ୍ତ ଏବଂ ଅସୁବିଧାଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା, ଯେଉଁଟାକି କ୍ୟାସଲେସ୍ ଟ୍ରିଟମେଣ୍ଟ ପ୍ରଦାନ କରିବା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରସ୍ତାବ ରହିଛି, ଯେଉଁଥିରେ କି କର୍ମଚାରୀ ଏବଂ ପେନ୍ସନରମାନଙ୍କୁ କ୍ୟାସଲେସ୍ ସୁବିଧା ପ୍ରଦାନ କରିବା, ଆମର ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଉପରେ ମଧ୍ୟ ବିଚାର ଚାଲିଛି। ସିଜିଏସ୍ଏସ୍ ଯେଉଁ କେନ୍ଦ୍ରୀୟ ସରକାରୀ ସ୍ୱାସ୍ଥ୍ୟ ଯୋଜନାକୁ ଉନ୍ନତ କରାଯିବା, ପିଲାମାନଙ୍କ ଶିକ୍ଷା ଭତ୍ତା, ଏଜୁକେସନାଲ ଆଲାଉନ୍ସ ପ୍ରଦାନ, ସ୍ନାତକୋତ୍ତର ସ୍ତର ପର୍ଯ୍ୟନ୍ତ ଛାତ୍ରାବାସ ଭତ୍ତା ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ହେଲେ ନିଶ୍ଚୟ କର୍ମଚାରୀଙ୍କୁ ବଡ଼ ଫାଇଦା ମିଳିବ। ତ ଏହିପରି ଭାବରେ କର୍ମଚାରୀଙ୍କର ଏବଂ ପେନ୍ସନଭୋଗୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଆଶା କରାଯାଉଛି ଯେଉଁ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଅଛି, ପେନ୍ସନଭୋଗୀମାନେ ଯେଉଁମାନେ ମୁଖ୍ୟତଃ ପେନ୍ସନଭୋଗୀ ଅଛନ୍ତି, ଯେଉଁ ପେନ୍ସନର ଅଛନ୍ତି, ସେମାନଙ୍କର ପେନ୍ସନ୍ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରରେ ବୃଦ୍ଧି ପାଇବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 ହେଲା, ତାହେଲେ ନିଶ୍ଚୟ ସେମାନଙ୍କ ମୂଳ ଯେଉଁ ପେନ୍ସନ୍ ରହିଛି, ତାହେଲେ 18,000 ଟଙ୍କା ମୂଳ ପେନ୍ସନ୍ ହେଇଯିବ। ତା ସହିତ ଆପଣଙ୍କୁ ଡିଆର୍ ମଧ୍ୟ ପ୍ରଦାନ କରାଯିବ ବା ଡିଅରନେସ୍ ରିଲିଫ୍ ଯେଉଁ ମିଳୁଛି ତାକୁ ମଧ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ନିଶ୍ଚୟ ଯେଉଁ କର୍ମଚାରୀ ବା ପେନ୍ସନଭୋଗୀମାନେ ଅଛନ୍ତି, ସେମାନେ ଏହାଦ୍ୱାରା ଲାଭବାନ ହେବେ। ଯେଉଁ ପେନ୍ସନଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଲାଭବାନ ହେବେ, କାହିଁକିନା ତାଙ୍କର ଯେଉଁ ସର୍ବନିମ୍ନ ପେନ୍ସନ୍ ରହିଛି ସପ୍ତମ ବେତନରେ 9,000 ଟଙ୍କା ରହିଛି ଏବଂ ତା ସହିତ ସେମାନେ ଡିଆର୍ ମଧ୍ୟ ପାଉଛନ୍ତି। କିନ୍ତୁ ଯଦି ଅଷ୍ଟମ ବେତନ ଲାଗୁ ହୁଏ, ନିଶ୍ଚୟ କର୍ମଚାରୀମାନଙ୍କର ପେନ୍ସନ୍ ବଢ଼ିବ ଏବଂ ସେମାନଙ୍କ ଯେଉଁ ପେନ୍ସନ୍ରେ ବହୁତ ବଡ଼ ବୃଦ୍ଧି ହେବ ଏବଂ କର୍ମଚାରୀମାନେ ଏହାଦ୍ୱାରା ନିଶ୍ଚୟ ଲାଭବାନ ହେବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।